ଡେଲିଭରି ଅଛନ୍ତି, ମୋତେ ସମୟ ଦେଲେନି ଆଜ୍ଞା, ଭାଙ୍ଗିଦେଲେଣି ସବୁ।
ଗୋଟେ ନିଷ୍ଠୁର ହେଇଗଲେ କି ଅଧିକ?
ଆଜ୍ଞା, ନିଷ୍ଠୁର। ଆମକୁ ଦେଇକି କାଗଜ ଆମକୁ ବସ୍ତି ବାହାର କରୁଛନ୍ତି।
ଖାଇବା ବନ୍ଦ, ଗଭର୍ଣ୍ଣମେଣ୍ଟ ତ ସେଇଆ କରୁଛି ଆଉ।
ଭାତ ରନ୍ଧା ହୋଇସାରିଛି, ଭଜା ମଧ୍ୟ ଭଜା ହେଇଛି, କିନ୍ତୁ ଘରୁ ଏବେ ରାସ୍ତାରେ ଥୁଆଯାଇଛି। ଏଥିପାଇଁ ଥୁଆଯାଇଛି ଯେ ବିଡିଏ ବିଏମ୍ସି ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଚାଲୁଛି। ନୀଳମାଧବ ବସ୍ତିରେ ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଲୋକଙ୍କର କହିବା କଥା ହେଉଛି ଆଗ ଥଇଥାନ କରନ୍ତୁ, ପରବର୍ତ୍ତୀ ସମୟରେ ଉଚ୍ଛେଦ କରିବେ। କିନ୍ତୁ ବିଡିଏ ବିଏମ୍ସିର କହିବା କଥା ହେଉଛି ପୂର୍ବରୁ ଦିଆସରିଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ପୋଲିସ ଫୋର୍ସର ମୁତୟନ କରାଯାଇକି ଉଚ୍ଛେଦ ପ୍ରକ୍ରିୟା ହୋଇଛି। ଜଣେ ଗର୍ଭବତୀ ମହିଳା ମଧ୍ୟ ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି। ପ୍ରତିକ୍ରିୟା କିଛି ନେବା। ମ୍ୟାଡ଼ାମ, ଗୋଟେ ଜବରଦସ୍ତି ଆପଣଙ୍କୁ ଉଠେଇଦେଲେ?
ଆଜ୍ଞା, ଡେଲିଭରି ଅଛନ୍ତି ଆଜ୍ଞା, ବାହାର କରୁଛନ୍ତି ମୋତେ ଆଜ୍ଞା। ମୁଁ ତାଙ୍କ ହଜବେଣ୍ଡ ହେବି। ଡେଲିଭରି ଅଛନ୍ତି, ମୋତେ ସମୟ ଦେଲେନି ଆଜ୍ଞା, ଭାଙ୍ଗିଦେଲେଣି ସବୁ।
ଗୋଟେ ନିଷ୍ଠୁର ହେଇଗଲେ କି ଅଧିକ?
ଆଜ୍ଞା, ନିଷ୍ଠୁର। ଆମକୁ ଦେଇକି କାଗଜ ଆମକୁ ବସ୍ତି ବାହାର କରୁଛନ୍ତି, ଜବରଦସ୍ତି ଆମକୁ ବାହାର କରୁଛନ୍ତି ଆଜ୍ଞା। ସମୟ ଦେଉନାହାନ୍ତି, ଭାଙ୍ଗି ଚାଲିଛନ୍ତି।
କ'ଣ କହିଲେ ଆପଣଙ୍କୁ?
ଯାହା କହିଲେ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଏ ଚିତ୍ର ଯେ କିଭଳି ଭାବରେ ଲୋକଙ୍କର କହିବା କଥା ଅତି ନିଷ୍ଠୁର ହୋଇକି ସେମାନେ ବର୍ତ୍ତମାନ ଭାଙ୍ଗି ଚାଲିଛନ୍ତି। କିନ୍ତୁ ଗୋଟିଏ ପଟେ ଆପଣଙ୍କୁ ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ଭାତ ରନ୍ଧା ହେଇଛି, ଭଜା ଭଜା ଯାଇଛି, କିନ୍ତୁ ସେମାନେ ଏବେ ରାସ୍ତା କଡ଼ରେ ସବୁ ଜିନିଷପତ୍ର ରଖିଯାଇଛନ୍ତି। ଏଥିପାଇଁ ଯେ ବିଏମ୍ସିର ବୁଲଡୋଜର ତାଙ୍କ ଘରେ ଚାଲିଲା ଏବଂ ଗୋଟିଏ ପଟେ ପୋଲିସର ସହାୟତାରେ ଏ ବୁଲଡୋଜର ଚାଲିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଘର ଖାଲି କରିବା, ତତ୍ପରତାର ସହିତ ଶୀଘ୍ର ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ନିର୍ଦ୍ଦେଶ ଅନୁସାରେ ସେମାନେ ଏବେ ଘର ଖାଲି କରୁଛନ୍ତି। କିନ୍ତୁ ଲୋକଙ୍କର କହିବା କଥା ଯେ ଥଇଥାନ କରାଯାଉ। ବିନା ଥଇଥାନରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, ସେ ଉଚ୍ଛେଦ ପ୍ରକ୍ରିୟାକୁ ଲୋକମାନେ ବିରୋଧ କରୁଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ପାଖାପାଖି 330ରୁ ଉର୍ଦ୍ଧ୍ୱ ଘରକୁ ମାଟିରେ ମିଶାଇ ଦେବା ବିଏମ୍ସି ଯୋଜନା କରିଛି। ସେଥିପାଇଁ ପୋଲିସର ସହାୟତା ଲୋଡ଼ିଛି ଏବଂ ପୋଲିସର ସହାୟତାରେ ଏ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଏ ଉଚ୍ଛେଦ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ଏବଂ ଯାହା ଆମେ ବିଡିଏ ବିଏମ୍ସିର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଉଛି ଯେ ପୂର୍ବରୁ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯାଇଛି। ମ୍ୟାଡ଼ାମ୍ ଅଛନ୍ତି, ପ୍ରତିକ୍ରିୟା କିଛି ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଖାଦ୍ୟ ରନ୍ଧା ହେଇଛି, ଭଜା
ଗୋଟେ ମିନିଟ୍ ଆଜ୍ଞା, କ'ଣ କରିବୁ ଆଉ?
ଖାଇବା ବନ୍ଦ ଆଜି?
ଖାଇବା ବନ୍ଦ, ଗଭର୍ଣ୍ଣମେଣ୍ଟ ତ ସେଇଆ କରୁଛି ଆଉ।
କ'ଣ ପାଇଁ ଏମିତି ତରବରିଆ ଭାବରେ ଆପଣଙ୍କୁ ଘର ବାହାର କରିବାକୁ କହିଲେ? ଆଗରୁ ନୋଟିସ୍ କରିନଥିଲେ?
ନା।
ସେ କହୁଛନ୍ତି ଆଗରୁ ନୋଟିସ୍ କରିଥିଲେ ବୋଲି ମ୍ୟାଡ଼ାମ୍।
ଫୋନିଂ ଆଗେ ନେଇଯାଆନ୍ତୁ ମ୍ୟାଡ଼ାମ୍।
ଆପଣ ଦେଖୁଛନ୍ତି, ଇଏ ଯାହା କହିବା କଥା ଯେ ଆଗରୁ ନୋଟିସ୍ ହୋଇନଥିଲା, କିନ୍ତୁ ବିଡିଏ ବିଏମ୍ସିର କହିବା କଥା ନୋଟିସ୍ ହେଇଛି, ବିଭିନ୍ନ ସମୟରେ ବୈଠକ କରାଯାଇଛି। ତା ସତ୍ତ୍ୱେ ଯେହେତୁ ଏ ଘରକୁ ସେମାନେ ଛାଡ଼ୁନଥିଲେ ଏବଂ ଟ୍ରାନଜିଟ୍ ଘରକୁ ଛାଡ଼ୁନଥିଲେ, ଆଜି ବିଏମ୍ସି ଓ ବିଡିଏର ମିଳିତ ସହଯୋଗରେ ପୋଲିସର ସହାୟତାରେ ଏ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।